ବନ୍ୟା ବିପଦ ଏକ ପ୍ରକାର ଟଳିଛି। ସ୍ୱାଭାବିକ ହେଉଛି ମହାନଦୀର ବନ୍ୟା ପରିସ୍ଥିତି। ହେଲେ ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ଥିବାରୁ ଲୋକେ ଏବେ ବି ନାହିଁ ନଥିବା ଦୁର୍ଦ୍ଦଶାର ସାମ୍ନା କରୁଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସହାୟତା ଦିଆଯାଉଛି। ହୀରାକୁଦର 2ଟି ଗେଟ୍ ବନ୍ଦ କରିଦିଆଯାଇଥିବା ବେଳେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ରାଜ୍ୟରେ ବନ୍ୟା କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି।
ବନ୍ୟା ପ୍ରଭାବ ସିନା କମିଛି, ହେଲେ ଦୁର୍ଦ୍ଦଶା କମିନାହିଁ। ରାଜ୍ୟରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ବନ୍ୟା ସ୍ଥିତି। ବିଭିନ୍ନ ନଦୀରେ ପାଣି କମିଛି, ହେଲେ ଜଳମଗ୍ନ ଥିବା ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ଯାଜପୁର ବରୀ ଅଞ୍ଚଳର ଦୃଶ୍ୟ। ବନ୍ୟା ପାଣି ଛାଡ଼ିବା ପରେ ବିଚ୍ଛିନ୍ନ ହୋଇଥିବା ବରୀକୁ ଯୋଗାଯୋଗ ସଂଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ଫୋକସ୍ କରିଛି। ଜିଲ୍ଲାପାଳ ସ୍ୱତନ୍ତ୍ର ପ୍ରଶାସନିକ ଅଧିକାରୀଙ୍କ ସହ ବରୀ ଯାଇ ସ୍ଥିତିର ସମୀକ୍ଷା କରିବା ସହିତ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସେପଟେ ଏବେ ବି ଗାଁଗୁଡ଼ିକରେ ବନ୍ୟା ପାଣି ପଶି ରହିଥିବାର ଦେଖାଯାଇଛି।
ଲୋକମାନେ ଯେଉଁମାନେ ବନ୍ୟା ଦୁର୍ଗତ ଅଛନ୍ତି, ଦୁଃଖରେ ଅଛନ୍ତି କି ମାନେ ଘର ଛାଡ଼ିକି ବାହାରେ ଆସିକି ଅଛନ୍ତି, ତେଣୁ ତାଙ୍କ ପାଖରେ ଠିଆ ହେବା ବର୍ତ୍ତମାନ ଆମର ସବୁଠୁ ବଡ଼ କର୍ତ୍ତବ୍ୟ। ଆମେ ସେଇଟାକୁ ପାରୁ ପର୍ଯ୍ୟନ୍ତ ନିଭେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଗୋଟେ ମିନିଟ୍ ଭାଇ, କହିଦେଉଛି।
ବନ୍ୟା ପାଣି ଆଉ ଯାହା ଅଛି ଘରେ ଖାଦ୍ୟ ସେଇ ଅନୁସାରେ ଭାତ ଯାହା ଚାଉଳ ଅଛି ମିଳୁଛି, ଆଳୁ ଦୁଇଟା ଏମିତି ଆଣୁଛୁ ଖାଉଛୁ, ଆଉ କ'ଣ ଅଛି?
ବାଇଟଟା
କେତେ ପରିବାର ଏଠି ବସବାସ କରୁଛନ୍ତି?
ପରିବାର ଏଠି 100 110 ଏମିତି।
ଆଉ ଏ ହେଉଛି କଟକ ବାଙ୍କି ଅଞ୍ଚଳର ଦୃଶ୍ୟ। ବାଙ୍କି ଡମପଡ଼ା ବ୍ଲକ କଇମୁଣ୍ଡି ଗାଁ ଗତ 5 ଦିନ ଧରି ଜଳମଗ୍ନ ହୋଇ ରହିଛି। ଗାଁ ଚାରିପଟେ ବନ୍ୟା ଜଳ ଘେରି ରହିଥିବାରୁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଗାଁ ରାସ୍ତାରେ 8 ଫୁଟର ବନ୍ୟା ଜଳ ଏବେ ବି ପ୍ରବାହିତ ହେଉଛି। ଘରୁ ସଉଦାପତ୍ର ଶେଷ ହୋଇଯାଇଥିବାରୁ ପ୍ରଶାସନ ଯୋଗାଇଥିବା ବୋଟ୍ରେ ଯାଇ ଜାଳେଣୀ, ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ଆଣି, ତେବେ ଅତି ଆବଶ୍ୟକ ସାମଗ୍ରୀ ଏବଂ ମେଡିସିନ ଆଣିବା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗୋଖାଖଟି ଗାଁରେ 40 ପରିବାର ଏବେ ବି ଜଳବନ୍ଦୀ ରହିଛନ୍ତି। ଜଣେ ଅଙ୍ଗନବାଡ଼ି କର୍ମୀ ଜୀବନକୁ ବାଜିରେ ଲଗାଇ ହୁଲି ଡଙ୍ଗାରେ ଯାଇ ଫସି ରହିଥିବା ଶିଶୁ, ଗର୍ଭବତୀ ମହିଳାମାନଙ୍କୁ ଔଷଧ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କେନ୍ଦ୍ରାପଡ଼ାରେ କ୍ଷୟକ୍ଷତିର ଆକଳନ ମଧ୍ୟ ଆରମ୍ଭ ହୋଇଛି।
ଆମେ ଛୋଟ ବଡ଼ 1300 ଲୋକ ଗାଁରେ ଅଛୁ। ଆଜିକି 6 ଦିନ ହେଲା ଆମ ଗ୍ରାମ୍ୟ ରାସ୍ତା ପାଣିରେ ବୁଡ଼ି ଯାଇଛି। ଆଜି ଓଡ୍ରାଫ ବାଲା ଆସିକି, ଅଗ୍ନିଶମ ବାଲା ପହଞ୍ଚନ୍ତି। ଗାଁରେ ଆମେ ଭୟଭୀତ। ସେପଟେ ମହାନଦୀ, ଏପଟେ ମହାନଦୀର ଗୋଟେ ସ୍ରୋତରେ ମାଳବନ୍ଧ ଯେହେତୁ ନାହିଁ, ପାଣି ଦେଖୁଛନ୍ତି କେତେ ସ୍ପିଡ଼ରେ ପାଣି ଯାଉଛି। ଆମେ ଛୋଟ ଡଙ୍ଗା, ଯେଉଁ ମାଛମରା ଡଙ୍ଗାରେ ପାରି ହେଉଥିଲୁ।
ସେପଟେ ଆଜି ହୀରାକୁଦ ଜଳଭଣ୍ଡାରରେ 2ଟି ଗେଟ୍ ବନ୍ଦ କରାଯାଇଛି। ବାମ ପଟରୁ 15ଟି ଏବଂ ଡାହାଣ ପାର୍ଶ୍ୱରୁ 7ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ଇବ୍ କ୍ୟାଚମେଣ୍ଟରେ ବର୍ଷା ହୋଇଛି। ପୂର୍ଣ୍ଣିମା ଥିବାରୁ ଜଳ ନିଷ୍କାସନରେ ସମସ୍ୟା ହେଉଛି ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ବିଭିନ୍ନ ସ୍ଥାନରେ ହୋଇଥିବା 900ରୁ ଅଧିକ ଘଳିଆ ମରାମତି କରାଯାଇଛି। 5ଟି ସିଷ୍ଟମରେ ବନ୍ୟା ଆସିଥିବା ବେଳେ ବୈତରଣୀ ସିଷ୍ଟମରେ କାମ ଆରମ୍ଭ ହୋଇଛି।
ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ପାଣି ଆମର ଆସ୍ତେ ଆସ୍ତେ କମିବାରେ ଲାଗିଛି। ଯଦି ଆଜି ଓ ପୂର୍ଣ୍ଣିମା ପାଣି ନିଷ୍କାସନରେ ବାଧକ ସାଜୁଛି, ତଥାପି ଆମର ପ୍ରାୟ ଡେଞ୍ଜର ଲେଭେଲ୍ ପାଖାପାଖି କିମ୍ବା ଡେଞ୍ଜର ଲେଭେଲରୁ ତଳେ ମଧ୍ୟ ପ୍ରବାହିତ ହେଲାଣି। ଯେଉଁଠି ଆମର ପାଣି କମିଯାଇଛି, ପାର୍ଟିକୁଲାରଲି ଆମର ବରୀ ଅଞ୍ଚଳ, ବୈତରଣୀ ଆମର ସିଷ୍ଟମରେ ବରୀ ଅଞ୍ଚଳ ଦତ୍ତପୁରରେ ଆମର ବର୍ତ୍ତମାନ କାମ ଆରମ୍ଭ ହେଲାଣି।
ସେପଟେ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। Bureau report, News 7।